ନମସ୍କାର ବନ୍ଧୁଗଣ, ଆମର ଚ୍ୟାନେଲ୍ ମନର ଶକ୍ତିକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଡକ୍ଟର ସତ୍ୟମଣ୍ଡଳ। କ୍ରୋଧ ମଣିଷର ପରମ ଶତ୍ରୁ ବୋଲି ଆମେ ପିଲାଟି ଦିନରୁ ପଢ଼ି ଆସୁଛେ, ଶୁଣି ଆସୁଛେ ଏବଂ ଜାଣି ଆସୁଛେ। କିନ୍ତୁ ତଥାପି ଆମେ କ୍ରୋଧକୁ ଛାଡ଼ି ପାରୁନାହୁଁ। ଛୋଟ ହେଉ ବା ବଡ଼ ହେଉ, କିଛି ନା କିଛି ଜିନିଷରେ ଆମେ ପ୍ରତ୍ୟେକ ଦିନ କ୍ରୋଧ କରିଥାଉ ଏବଂ ଅନ୍ୟମାନଙ୍କ ଉପରେ କ୍ରୋଧାନ୍ୱିତ ହୋଇଥାଉ। କିନ୍ତୁ ଆପଣ ଜାଣିଛନ୍ତି, କ୍ରୋଧ ଆପଣଙ୍କୁ ଖାଲି ଆପଣଙ୍କର ସାମାଜିକ ସମ୍ପର୍କ ବା ପାରିବାରିକ ସମ୍ପର୍କ ଏଥିରେ ତ ଆପଣଙ୍କୁ କ୍ଷତି ପହଞ୍ଚାଉଛି, ତା ସହିତ ଆପଣଙ୍କର ଯଦି ବିଜନେସ୍ ଅଛି, ଆପଣଙ୍କର ଯଦି ପ୍ରଫେସନ୍ ଅଛି, ଆପଣଙ୍କର ଯଦି କ୍ୟାରିୟର ଅଛି, ସେଥିରେ ବି ଆପଣ କ୍ରୋଧାନ୍ୱିତ ଯଦି ହେଉଛନ୍ତି, ତାହେଲେ ଆପଣଙ୍କୁ ବି ବଡ଼ ବଡ଼ କ୍ଷତି ସହିବାକୁ ହିଁ ପଡ଼ିବ। ଯଦି ଆପଣ ବି କ୍ରୋଧ ଆପଣଙ୍କର ଗୋଟିଏ ପ୍ରଥମ ଗୁଣ ହୋଇସାରିଛି, ଯଦି ଆପଣ ବି ଛୋଟ ଛୋଟ କଥାରେ ଅନ୍ୟମାନଙ୍କ ଉପରେ କ୍ରୋଧାନ୍ୱିତ ହେଉଛନ୍ତି, ତେବେ ଆଜିର ଏ ଭିଡ଼ିଓ ଆପଣମାନଙ୍କ ପାଇଁ, କାରଣ ଏଥିରେ ଆମେ କଥା ହେବା କ୍ରୋଧକୁ ନେଇ। ଚାଲନ୍ତୁ ଶୁଣିବା ଛୋଟିଆ ଗପଟିଏ, କାହିଁକି ଏବଂ କେମିତି ଆମେ କ୍ରୋଧକୁ କଣ୍ଟ୍ରୋଲ କରିପାରିବା ଏବଂ କ୍ରୋଧରୁ ବାହାରକୁ ଆସିପାରିବା। ଥରେ ଗୋଟେ ଛୋଟ ପିଲାଟି, ଯିଏକି ସବୁବେଳେ ସବୁ କଥାରେ ରାଗି ଯାଉଥାଏ, ଘରେ ତା ପାଇଁ ସମସ୍ତେ ଅଶାନ୍ତି, କାହାରିକୁ ଟିକେ ଶାନ୍ତିରେ ସେ ରହିବାକୁ ଦେଉନଥାଏ। ଛୋଟ ଛୋଟ କଥା ହେଉ ବା ବଡ଼ ବଡ଼ କଥା ହେଉ, ସବୁବେଳେ ସେ ରାଗୁଥାଏ। ଯେତେବେଳେ ସେ ସ୍କୁଲକୁ ବି ଯାଏ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ତା ପାଇଁ ବହୁତ ହଇରାଣ ହୁଅନ୍ତି, କାରଣ ସବୁ କଥାରେ ତା'ର ରାଗ ପଞ୍ଚମରେ ଥାଏ। ତେଣୁ ତା ବାପାଙ୍କ ପାଖକୁ ବାରମ୍ବାର ଅଭିଯୋଗ ଆସେ। ତ ତା ବାପା ଥରେ ଭାବିଲେ ଯେ ଏ କ୍ରୋଧକୁ କେମିତି ତାକୁ ନିୟନ୍ତ୍ରଣ କରିପାରିବେ। ତାକୁ ବାରମ୍ବାର ବୁଝେଇଲା ପରେ ତ ସେ ବୁଝୁନି, କାରଣ ସେ ବୁଝିବ ନାହିଁ। ଯଦି ଆପଣ ରାଗୁଛନ୍ତି, ଆପଣଙ୍କୁ ଯଦି ଭଲରେ ବୁଝାଯିବ ଯେ ଆପଣ ରାଗନ୍ତୁ ନାହିଁ, ରାଗ ଆପଣଙ୍କ ଶରୀର ପାଇଁ କ୍ଷତିକାରକ, ତେବେ ଆପଣ କ'ଣ ମାନିବେ? ମାନିବେ ନାହିଁ। ତେଣୁ ତା ବାପା ତାକୁ ଆଉ ବୁଝେଇ ବୁଝେଇ ଥକି ସାରିଲେନି। ସେ ଗୋଟେ ଉପାୟ ବାହାର କଲେ। ତାକୁ ଦିନେ ସକାଳେ କହିଲେ, ଗୋଟେ ବ୍ୟାଗ୍ରେ କିଛି କଣ୍ଟା ଦେଲେ ଏବଂ ଗୋଟେ ମେଢ଼ିଆ ଦେଲେ। ତାକୁ କହିଲେ, ବାପା, ତୋତେ ଯେତେବେଳେ ରାଗ ଲାଗିବ, ତୁ ତ ଏତେ ଜିନିଷ ଘରେ ଭାଙ୍ଗି ସାରିଲୁନି, ଏତେ ଜଣଙ୍କୁ ଗାଳି କରିସାରିଲୁନି, ଏତେ ଜଣଙ୍କ ସହିତ ମାରପିଟ କରିସାରିଲୁନି, ତୁ ଏବେ ଆଉ କାହାରି ସହିତ ମାରପିଟ କରିବା ଦରକାର ନାହିଁ, କାହାକୁ ଗାଳି କରିବା ଦରକାର ନାହିଁ, କିଛି ଜିନିଷ ଭାଙ୍ଗିବା ଦରକାର ନାହିଁ। ତୋର କାମ ହେଉଛି, ତୁ ଯେତେବେଳେ ବି ରାଗିବୁ, ଇଏ କଣ୍ଟା ନେବୁ, ସେ କାନ୍ଥରେ ବାଡ଼େଇ ଚାଲିବୁ। ଯେତେ ପର୍ଯ୍ୟନ୍ତ ରାଗ ଶାନ୍ତ ନ ହୋଇଛି, ତୁ ସେତେ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ କଣ୍ଟା ଉଠା ଏବଂ ବାଡ଼େଇ ଚାଲ। ପିଲାଟି ବାପାଙ୍କ କଥାକୁ ମାନିକି ପ୍ରଥମ ଦିନ କ'ଣ କଲା? ଯେତେବେଳେ ରାଗ ଲାଗିଛି, ସେ ଘର ଭିତରେ କାନ୍ଥରେ ସେ ବାଡ଼େଇ ଚାଲିଲା। ବ୍ୟାଗ୍ରେ କେତେ କଣ୍ଟା ଅଛି ତାକୁ ଜଣା ନଥିଲା, ତେଣୁ ସେ ବାଡ଼େଇ ଚାଲିଲା। ଦେଖିଲା ବହୁତ କଣ୍ଟା ବାଡ଼େଇ ଦେଇଛି। ଯେତେ ଯେତେ ବାଡ଼େଇ ଚାଲିଥାଏ, ଆପଣଙ୍କର ଯଦି ମେଢ଼ିଆରେ ବାଡ଼େଇ ଚାଲିବେ ବାରମ୍ବାର, ତ ଥକି ଯାଉଛି। କିଛି ସମୟ ପରେ ତା ରାଗ ଶାନ୍ତ ହୋଇଯାଇଛି ଏବଂ ସେ ବାପାଙ୍କୁ ଆସି କହିଲା, ମୋ ରାଗ ଆଜି ଟିକେ କମିଯାଇଛି, ମୁଁ ଆଜି ଏତିକି କଣ୍ଟା ବାଡ଼େଇ ଦେଇଛି। ବାପା କହିଲେ, ଠିକ୍ ଅଛି, ପୁଣି ଯେତେବେଳେ ତୋତେ ରାଗ ଆସିବ ପୁଣି ବାଡ଼େଇବୁ। ପୁଣି ତା ପରଦିନ ପୁଣି ଯେତେବେଳେ ରାଗ ଆସିଲା, ପୁଣି ବାଡ଼େଇ ଚାଲିଲା କଣ୍ଟା। କିନ୍ତୁ ସେ ଦେଖିଲା, ପ୍ରଥମ ଦିନ ଯେତିକି କଣ୍ଟା ବାଡ଼େଇଥିଲା, ଦ୍ୱିତୀୟ ଦିନ ତା ପରିମାଣରେ କିଛି ମାତ୍ରାରେ କମିଯାଇଛି, କଣ୍ଟା ଯେତିକି କମ୍ ପରିମାଣରେ କଣ୍ଟା ବାଡ଼େଇଛି। ଏମିତି ଦିନ ପରେ ଦିନ ଗଡ଼ି ଚାଲିଲା। ଗୋଟିଏ ସପ୍ତାହ ବେଳକୁ କଣ୍ଟା ଶେଷ ହେଇ ଆସିଲାଣି, କିନ୍ତୁ ତାର ଯେଉଁ ପ୍ରଥମ ଦିନର ରାଗ, ତା ପରଦିନର ରାଗ, ତା ପରଦିନର ରାଗ, ମାନେ କଣ୍ଟାର ସଂଖ୍ୟା ଧୀରେ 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 କାନ୍ଥରେ କମିବାକୁ ଲାଗିଛି। ଏବଂ ଗୋଟିଏ ଦୁଇ ସପ୍ତାହ ଗଲା ପରେ ଏମିତି ସମୟ ଆସିଲା ଯେଉଁଦିନ ସେ ଟୋଟାଲି ରାଗି ନାହିଁ, ତ ତାକୁ କୌଣସି କଣ୍ଟା ମାରିବା ଦରକାର ପଡ଼ିନାହିଁ। ସେଦିନ ସେ ଖୁସି ଖୁସି ଆସି ବାପାଙ୍କୁ କହିଲା, ଦେଖ ବାପା, ମୁଁ ଆଜି ଦିନଯାକ ଟୋଟାଲ ରାଗି ନାହିଁ, ତେଣୁ ମୁଁ ଗୋଟିଏ ବି କଣ୍ଟା ଆଜି ବାଡ଼େଇବା ପାଇଁ ମୋତେ ଆବଶ୍ୟକ ପଡ଼ିନାହିଁ। ବାପା ବହୁତ ଖୁସି ହେଇଗଲେ, କହିଲେ, ଠିକ୍ ଅଛି, ତୁ ଯଦି ଆଉ ରାଗୁନାହୁଁ, ତୋତେ ଯଦି ଆଉ କଣ୍ଟା ମାରିବା ଆବଶ୍ୟକ ପଡ଼ୁନାହିଁ, ତେବେ ଠିକ୍ ଅଛି, ଚାଲ କାଲିଠୁ ଆଉ ଗୋଟେ କାମ କରିବା। ପୁଅ ପଚାରିଲା, କ'ଣ କରିବା? ନା, କାଲିଠୁ ତୁ ଯେତେବେଳେ ବି ସେ ରାଗ କଥା ଭାବିବୁ ବା ତୋତେ ଯେତେବେଳେ ମନକୁ ପୁଣି ସେମିତିକା କିଛି ଘଟଣା ଆସିବ, ତ ସେତେବେଳେ ପୁଣି କଣ୍ଟା ଛାଟିବା ପାଇଁ ଚାହିଁବୁ, ଯଦି କେତେବେଳେ ଆସେ। ଯଦି ନ ଆସୁଛି, ଠିକ୍ ଅଛି। କାରଣ ସେ ଜାଣିଥିଲେ ଏତେ ସହଜରେ ରାଗ ଯିବ ନାହିଁ। ସିଏ କଣ୍ଟା ବାଡ଼େଇବାର କଷ୍ଟ ସିନା ହେଉଥିଲା, ସେଥିପାଇଁ ରାଗ ଆସ୍ତେ ଆସ୍ତେ କମିଯାଇଛି। କାରଣ ପିଲାଟା ବି ଅନୁଭବ କଲା ଯେ ରାଗିବା ଅପେକ୍ଷା ଇଏ ଯେଉଁ କଣ୍ଟା ବାଡ଼େଇବାର କଷ୍ଟ ଭାରି ପଡ଼ିଯାଉଛି, ତେଣୁ ରାଗିବା ବନ୍ଦ କରିଦେବା ଦରକାର। ତେଣୁ ସେ ରାଗ ବନ୍ଦ କରିଦେଇଛି। କିନ୍ତୁ ମନରେ ତ ରାଗି ଯେଉଁମାନେ, ସେମାନେ ସହଜରେ ଛାଡ଼ିପାରିବେ ନାହିଁ। ତେଣୁ ତାକୁ ପୁଣି ବାପା କହିଲେ, ଠିକ୍ ଅଛି, ତୁ ସେ କାନ୍ଥ ସାରା କଣ୍ଟା ମାରିସାରିଛୁ, ତୋତେ ଆଉ କଣ୍ଟା ମାରିବା ଦରକାର ପଡ଼ୁନି। ତୁ କାଲିଠୁ ଗୋଟେ କାମ କର, ଯେତେବେଳେ ରାଗିବୁ କଣ୍ଟା ଛାଟିବୁ। ତ ଇଏ ଠିକ୍ ସେୟା କଲା, କାରଣ ରାଗ ତ ଆସୁଛି ତାକୁ। ପୁଣି ଯେତେବେଳେ ରାଗ ଆସିଲା, ସିଏ କ'ଣ କଲା? ସେ ରାଗ ବଶତରେ କଣ୍ଟା ଛାଟିବା ଆରମ୍ଭ କଲା। ଏମିତି ଦିନ ପରେ ଦିନ ଗଡ଼ି ଚାଲିଲା। ସେ କଣ୍ଟା ଛାଟି ଛାଟି ଦିନେ କଣ୍ଟା ସବୁ ଛାଟି ଦେଇଛି। ପୁଣି ଖୁସିରେ ଯାଇକି ବାପାଙ୍କୁ କହିଲା, ବାପା, କାନ୍ଥରେ ଯେତେ କଣ୍ଟା ଥିଲା ମୁଁ ସବୁ ସଫା କରିଦେଇଛି, ଆଉ ବିଶ୍ୱାସ କର, ମୁଁ ଆଉ ରାଗୁ ନାହିଁ, କାରଣ ମୁଁ ବୁଝିସାରିଛି।
ରାଗ ମୋ ପାଇଁ କେତେ କଷ୍ଟଦାୟକ। ମୁଁ ଆଉ ରାଗିବି ନାହିଁ, ତୁମକୁ କଥା ଦେଉଛି। ବାପା ଖୁସି ହେଲେ। ତାକୁ କିଛି ବୁଝିବା ପୂର୍ବରୁ ତାକୁ ନେଇକି ଗଲେ ସେ ରୁମ୍କୁ। ସେ କାନ୍ଥ ଦେଖେଇଲେ। ବାପା ତାକୁ କାନ୍ଥକୁ ଦେଖେଇଲେ, କହିଲେ, ଏଠି କ'ଣ ଦେଖୁଛୁ ତୁ ଦେଖ। ପୁଅଟି ଦେଖିଲା, ହଁ, କିଛି ନାହିଁ, କଣ୍ଟା ଯେତିକି ବାଡ଼େଇଥିଲି ସେଇ କଣ୍ଟାକୁ ପୁଣି ଛାଟି ଦେଇଛି। ନା, ଆଉ କିଛି ଦେଖିପାରୁଛୁ? ହଁ, ଯେଉଁ ଯେଉଁ ଜାଗାରେ କଣ୍ଟା ବାଡ଼େଇଥିଲି ସେ ଜାଗାରେ ସବୁ କଣା ହେଇଯାଇଛି। ବାପା କହିଲେ, ତା ମାନେ କ'ଣ ବୁଝୁଛୁ? ନା, ଏହାର ପୁଣି ମାନେ କ'ଣ ଅଛି? ମୋତେ ତ କିଛି ମାନେ ଦେଖାଯାଉନି। ମୁଁ ତ କଣ୍ଟା ବାଡ଼େଇଥିଲି, କଣ୍ଟା ଛାଟି ଦେଇଛି, ସେ କଣା ଗୁଡ଼ା ରହିଯାଇଛି। କଣ୍ଟା ବାଡ଼େଇଛି ମାନେ କଣା ତ ରହିବ। ବାପା କହିଲେ, ଠିକ୍ ସେମିତି ତୁ ରାଗ ସିନା ଶାନ୍ତ କରିଦେଉଛୁ ବା ରାଗିଗଲା ପରେ କୌଣସି ଜିନିଷ ଭାଙ୍ଗି ଦେଉଛୁ ବା କାହାକୁ ବିପଦ କହିଦେଉଛୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତୋର ରାଗ ଶାନ୍ତ ହେଇଯାଉଛି। କିନ୍ତୁ ରାଗବଶତଃ କହିଥିବା କଥା, ଯେଉଁ ଲୋକକୁ ତୁ ଯାହା କହିଥାଉ ରାଗବଶତରେ, ବୁଝିପାରୁଛୁ ତାର ଭ୍ୟାଲୁ କେତେ? ଏ କାନ୍ଥରୁ ତୁ ଚାହିଁଲେ ବି, ଯେତେ ପ୍ରକାର କଲର୍ ଲଗେଇଲେ ବି ଇଏ ଦାଗ ଆଉ ଯିବ କି? ସେ କାନ୍ଥର ସୁନ୍ଦରତା ଫେରି ପାଇବୁ କି? ପାଇବୁ ନାହିଁ। ଠିକ୍ ସେମିତି ଆମେ ଯେତେବେଳେ କ୍ରୋଧାନ୍ୱିତ ହୋଇ, ଆମେ ଯେତେବେଳେ ରାଗରେ କାହାକୁ କିଛି ଗାଳି କରିଦେଉଛୁ, କାହା ପ୍ରତି କିଛି ଅନ୍ୟାୟ କରିଦେଉଛୁ, କାହାକୁ କିଛି ହିଂସା ମନୋଭାବ ଦେଇଦେଉଛୁ ବା ରାଗିକି ଯଦି କୌଣସି ସମସ୍ୟାର ସମାଧାନ ପାଇଁ ଲାଗୁଛୁ, ରାଗିକି କୌଣସି ଯଦି ନିଷ୍ପତ୍ତି ନେଉଛୁ, ସେ ସବୁରେ କେଉଁଠି ନା କେଉଁଠି ଦାଗ ରହିଯାଏ, ଯେଉଁ ଦାଗ କେବେ ଲିଭିବ ନାହିଁ। ହଁ ଆଜ୍ଞା, ସେଇଥିପାଇଁ କ୍ରୋଧ ବହୁତ ବଡ଼ ଶତ୍ରୁ, ଖାଲି ପରମ ଶତ୍ରୁ ନୁହେଁ, ବହୁତ ବଡ଼ ଶତ୍ରୁ ମଣିଷ ସମାଜ ପାଇଁ। ଆଜି କ୍ରୋଧରେ ବଶବର୍ତ୍ତୀ ହେଇ ଆମେ ନ ଜାଣି ବହୁତ ପ୍ରକାର ଅନ୍ୟାୟ ଅନୀତି କରିଚାଲିଛେ। ତେଣୁ କ୍ରୋଧକୁ ହରାଇବା ଶିଖନ୍ତୁ, କ୍ରୋଧଠୁ ଦୂରରେ ରୁହନ୍ତୁ ଏବଂ କ୍ରୋଧକୁ କେମିତି ଆପଣଙ୍କର କଣ୍ଟ୍ରୋଲ କରିପାରିବେ, ନିୟନ୍ତ୍ରଣ କରିପାରିବେ, ସେ ଦିଗରେ କାମ କଲେ ହୁଏତ ଆମ ଜୀବନରେ ବହୁତ କିଛି ଯେଉଁ ସମସ୍ୟା ଆସୁଛି ତାକୁ ଆମେ ଆସିବା ଆଗରୁ ରୋକିପାରିବା। ଇଏ ଥିଲା ଆଜିର ଭିଡ଼ିଓର ସନ୍ଦେଶ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏଥିରୁ ଜାଣିସାରିଥିବେ କ୍ରୋଧ ଆପଣଙ୍କ ପାଇଁ କେତେ ହାନିକାରକ ଆଉ କେତେ ଲାଭଦାୟକ। ଯଦି ଆପଣ ଭାବୁଛନ୍ତି ଏ ଭିଡ଼ିଓରୁ କିଛି ଶିଖିଲେ, ତେବେ ଦୟାକରି ଏ ଭିଡ଼ିଓକୁ ସେୟାର କରନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ଯୋଡ଼ି ରହିବା ପାଇଁ ସବସ୍କ୍ରାଇବ୍ ବଟନ୍କୁ ନିହାତି ପ୍ରେସ୍ କରନ୍ତୁ ଏବଂ ବେଲ୍ ବଟନ୍କୁ ଦବାନ୍ତୁ, କାରଣ ଆପଣଙ୍କ ପାଖରେ ପ୍ରଥମେ ଯେଉଁ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଏମିତି କିଛି ଇଣ୍ଟରେଷ୍ଟିଂ ଷ୍ଟୋରିଜ୍ ହେଉ, ମୋଟିଭେସନାଲ୍ ଫ୍ୟାକ୍ଟସ୍ ହେଉ, ଲାଇଫ୍ ସ୍କିଲ୍ସ ହେଉ, ହେଲ୍ଥ ରିଲେଟେଡ଼୍ ହେଉ, ଆପଣଙ୍କ ପାଖରେ ନିଶ୍ଚିତ ତା'ର ସନ୍ଦେଶ ଆପଣ ଫାଷ୍ଟ ପାଇବେ। ଏବଂ ସାଙ୍ଗମାନଙ୍କୁ କୁହନ୍ତୁ ଏ ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।